ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ନେହା ଡେଲି ଲାଇଫ୍କୁ ସ୍ୱାଗତ। ମୁଁ ଆଜି ଚୁଙ୍ଗୁଡ଼ି ଛେଚା ବନାଉଛି। ଚୁଙ୍ଗୁଡ଼ି ଛେଚା ପାଇଁ ଏଠି ଚୁଙ୍ଗୁଡ଼ି ଭଜା କରିକି ରଖିଛି। 100 ଗ୍ରାମ ପାଖାପାଖି ମୁଁ ଚୁଙ୍ଗୁଡ଼ି ନେଇଯାଇଛି ଭଜା କରିକି। ଆ ଦେହରେ ଲୁଣ ହଳଦୀ ଗୋଳେଇ ତ ଭାଜି ଦେଇଥିଲି। ଏଠି କିଛି ରସୁଣ ରଖିଛି, ଏଠି କିଛି ପିଆଜ ରଖିଛି, ଏଠି କିଛି ଧନିଆ ପତ୍ର ଆଉ କିଛି କଞ୍ଚା ଲଙ୍କା ନେଇଯାଇଛି। ଲୁଣଟା ଦେବିନି, କାରଣ ଲୁଣଟା ମୁଁ ପକାଇ ଦେଇଛି, କାରଣ ଯେତେବେଳେ ମାନେ ଚୁଙ୍ଗୁଡ଼ି ଭାଜିଥିଲି ଲୁଣ ପକାଇଛି। ଆଉ ଛେଚା ସରିଲା ପରେ ଅଳ୍ପ ଟିକେ ସୋରିଷ ତେଲ ରଖିଛି ଦେବା ପାଇଁ ତା ଦେହରେ। ଛେଚିବା ପାଇଁ ମୁଁ ଏଠି ଶିଳ ମୋ ପାଖରେ ତ ନାହିଁ, ମୁଁ ସେଥିଲାଗି ଏଠି ହେମଦସ୍ତାରେ କରିବି। ମୁଁ ଏଠି ହେମଦସ୍ତା ନେଇଯାଇଛି। ପ୍ରଥମେ ପିଆଜ ଆଉ ରସୁଣ, ଧନିଆ ପତ୍ର, କଞ୍ଚା ଲଙ୍କାଟା ଭଲ ଭାବେ ଛେଚି ନେବି। ତାପରେ ଚୁଙ୍ଗୁଡ଼ିଟା ପକାଇ ଛେଚିବି। ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ରସୁଣଟା ପକାଇ ଦେଇଛି। ଆକୁ ଏବେ ଭଲ ଭାବେ ଛେଚି ନେବି। ମୁଁ ଏବେ ପିଆଜ ରସୁଣଟା ଛେଚି ନେଇଛି ଦର ଦର ଖଣ୍ଡ ଭଳି। ତାପରେ ଚୁଙ୍ଗୁଡ଼ିଟା ଦେଇଦେଉଛି। ଏଇଟା ଶିଳରେ କଲେ ବେଶୀ ଭଲ ଲାଗେ। ମୋ ପାଖରେ ତ ଶିଳ ନଥିଲା, ମୁଁ ସେଥିଲାଗି ହେମଦସ୍ତାରେ କରିଛି। ମୁଁ ଏବେ ଚୁଙ୍ଗୁଡ଼ିଟା ପକାଇ ଦେଇଛି। ମୁଁ ଏବେ ଚୁଙ୍ଗୁଡ଼ିଟା ଛେଚି ନେଇଛି। ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ଆ ଉପରେ ଅଳ୍ପ ଟିକେ ସୋରିଷ ତେଲ ଦେଇଦେବି ଆଉ ସ୍ୱାଦ ମାନେ ଟିକେ ଭଲ ଲାଗିବା ପାଇଁ ଅଳ୍ପ ଟିକେ ଲେମ୍ବୁ ରସ ଦେବି। ଏଇଟା ବେଶୀ ଭଲ ଲାଗେ ପଖାଳ ଭାତରେ ଖାଇବା ପାଇଁ। ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ଦେଇଛି ଚିଙ୍ଗୁଡ଼ି ଛେଚାଟା। ଏବେ ମୁଁ ଆ ଉପରେ ଅଳ୍ପ ଟିକେ ସୋରିଷ ତେଲ ଦେଇଦେଉଛି, କାରଣ ଭାଜିଲା ବେଳେ ମୁଁ ସୋରିଷ ତେଲ ହିଁ ୟୁଜ୍ କରିଥିଲି। ଆଉ ଅଳ୍ପ ଟିକେ ଲେମ୍ବୁ ରସ ଦେଇଦେଉଛି। ଏବେ ଆମର ରେଡ଼ି ହେଇଯାଇଛି ଚିଙ୍ଗୁଡ଼ି ଛେଚା। ଆପଣମାନଙ୍କୁ ଯଦି ଏଇ ଚୁଙ୍ଗୁଡ଼ି ଛେଚା ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। Thank you.